ଆମର ଦାବି ନ୍ୟାଯ୍ୟ ଦାବି, ପ୍ରକଳ୍ପ ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରକଳ୍ପ ତୁମେ ମାନି ନିଅ।
ଆଜି ଇନ୍ଦ୍ରାବତୀ ସିକ୍ୟୁରିଟି ସଂସ୍ଥା ତରଫରୁ ଧାରଣା ଦେବାର ନିଷ୍ପତ୍ତି ନିଆହେଇଛି ଆଉ ତାହା ଆଜି ସଫଳ ମଧ୍ୟ ହେଇଛନ୍ତି। ଆଉ ଏଠି ଶତାଧିକ ସିକ୍ୟୁରିଟି କର୍ମୀ ଆସିକିରି ଏଠି ଆଜି ଆନ୍ଦୋଳନ କରିଛୁ। ତ ଆମେ ଏଠି 4 ଦଫା ଦାବି ନେଇକରି ଆନ୍ଦୋଳନ କରୁଛୁ। ତ ପ୍ରଥମ ଦଫା ଦାବି ରହିଛି, ଆମର 5 ମାସର ଦରମା କର୍ତ୍ତୃପକ୍ଷ ବାକି ଅଛନ୍ତି, ସେଇଟା ଆମକୁ ଦେଇଦିଅନ୍ତୁ। ଆଉ ଦ୍ୱିତୀୟ ଦଫା ରହିଲା ନିୟମିତ ଦରମା ପ୍ରଦାନ ଓ ଉଚିତ ମଜୁରୀ ପ୍ରଦାନ। ତ ଏଠି ନିୟମିତ ଦରମା ଦିଆଯାଉ ନାହିଁ। ମାନେ ଏଗ୍ରିମେଣ୍ଟରେ ଥିଲାବେଳକୁ ମାସର ପ୍ରଥମ ସପ୍ତାହରେ ଦରମା ଦେବା କଥା, କିନ୍ତୁ ସେଇଟା ହେଇପାରୁନାହିଁ। ସେଇଟା ଏମିତି ଦିନ ଗଡ଼ି ଗଡ଼ି 5 ମାସ ପର୍ଯ୍ୟନ୍ତ ବିତିଯାଇଛି। ଆଉ ରହିଲା ଉଚିତ ଦରମା, ଏଇଠି ଲେବର ରେଟ୍ 500 ଟଙ୍କା ଉପରେ ରହିଛି ଏବଂ ସେମାନେ ପ୍ରକଳ୍ପ କର୍ତ୍ତୃପକ୍ଷ ପାଖରେ 662 ଟଙ୍କା ଲେବର ରେଟ୍ ହିସାବରେ ନେଇଛନ୍ତି, କିନ୍ତୁ ଆମର ମାସିକ ଦରମା ସେମାନେ 9000, 9000ରୁ କମ୍ ଏମିତି ପ୍ରଦାନ କରିଛନ୍ତି। ତ ଆମର ଦାବି ରହିବ, ଆମର ଲେବର ରେଟ୍ ଅନୁସାରେ ଆମକୁ ଦରମା ଦିଆଯାଉ ଏବଂ 12% EPF ଯେଉଁଟା ସରକାର ଡିକ୍ଲେୟାର କରିଛନ୍ତି, ତ 12% ହିଁ ଦରମା ଆମର EPF ବନ୍ଧାଯାଉ। ଆଉ ତାପର ପଏଣ୍ଟ ରହିଲା, ଆମର ଯେଉଁ ଅଧିକା ସିକ୍ୟୁରିଟି କର୍ମଚାରୀ ଅଛନ୍ତି ବୋଲିକି 13 ଜଣ ଲୋକ ଛଟେଇ ପାଇଁ ଧମକ ଦେଉଛନ୍ତି, ତ ସେଇଟା ସେ ବନ୍ଦ କରନ୍ତୁ। କୌଣସି ପିଲା ଏଠି ଛଟେଇ ହେବେ ନାହିଁ। ସମସ୍ତେ ଭିଟାମାଟି ହରେଇକି ଏଠି ବିସ୍ଥାପିତ ପରିବାର ଭାବରେ ଏଠି ସିକ୍ୟୁରିଟି କର୍ମଚାରୀ ଭାବରେ ଚାକିରି କରୁଛନ୍ତି। ତ ସେଇ ଲୋକଙ୍କୁ ଆମେ ହଟାଇବା ପାଇଁ ମନା କରୁଛୁ। ଆଉ ତାପର ସଂସ୍ଥା ମାନେ ତାପର ଦାବି ରହୁଛି, ଆମର ସମସ୍ତଙ୍କର ମୁଖ୍ୟ ଦାବି, ଆଜିର ଯେଉଁ ପ୍ରୋଗ୍ରାମର ମୁଖ୍ୟ ଦାବି ହେଉଛି ଠିକା ସଂସ୍ଥାକୁ ଉଚ୍ଛେଦ କରି ଆମକୁ ଏଠି ଘରୋଇକରଣ କରାଯାଉ, ପ୍ରକଳ୍ପ ଦ୍ୱାରା ସିଧାସଳଖ ଦରମା ଦିଆଯାଉ। ପ୍ରକଳ୍ପ ଯେତିକି ଦରମା ଦେବ ଆମେ ରାଜି ଅଛୁ। ଆଉ ପ୍ରକଳ୍ପ ଆମକୁ ଯେଉଁ ଡେଜିଗ୍ନେସନରେ ଆମକୁ ଏଠି ଜଏନ୍ କରିପାରିବ, ଆମେ ରାଜି ଅଛୁ। ସିକ୍ୟୁରିଟି ନ ରଖିକି ୱାଚମ୍ୟାନ୍ ରଖନ୍ତୁ, ସୁଇପର ପୋଷ୍ଟରେ ରଖନ୍ତୁ, ଡ୍ରାଇଭର ପୋଷ୍ଟରେ ରଖନ୍ତୁ। ଗୁଡ଼ାଏ ତ ପଦବୀ ଖାଲି ଅଛି ଡେଭଲପମେଣ୍ଟ ପ୍ରକଳ୍ପରେ। ବହୁତ ଗୁଡ଼ାଏ କର୍ମଚାରୀ ରହିବା କଥା। ବର୍ତ୍ତମାନ ହାତ ଗଣତି କର୍ମଚାରୀମାନଙ୍କୁ ନେଇକରି ଅଫିସ୍ ଚାଲିଛି। ତ ଏଇଠି କର୍ମଚାରୀର ବି ଆବଶ୍ୟକ ଅଛି। ତ ଆମମାନଙ୍କୁ ଏତେ ପିଲା ଅଛୁ, କାହିଁକି ତାଙ୍କେ ଏଇଭଳିଆ ଅବହେଳା କରୁଛନ୍ତି? ଗୋଟେ ଠିକା ସଂସ୍ଥା ମାଧ୍ୟମରେ ଦେଇକି ଆମକୁ କମ୍ ଦରମା ଦେଉଛନ୍ତି। ସେମାନେ ପ୍ରକଳ୍ପ ଡାଇରେକ୍ଟ ଦିଅନ୍ତୁ। ତାଙ୍କର ଯାହା କିଛି ଅଭିଯୋଗ ରହିଛି, ଆମେ ପୁରା କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଆମର ଅନୁରୋଧ ରହିବ ସରକାର ପାଖରେ, ପ୍ରକଳ୍ପ ଅଧିକାରୀ ପାଖରେ ଆମର ମୁଖ୍ୟ ଦାବି ରହିବ, ତ ଠିକା ସଂସ୍ଥା ଉଚ୍ଛେଦ କରିକି ଏଇଠି ଘରୋଇକରଣ କରାଯାଉ। ଏହି ହିସାବରେ ଆମେ ଆଜି ଧାରଣା ଦେଇଛୁ। ଆଉ ଏଇ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ ନାହିଁ, ବରଂ ଯାହା ହେଇଯାଉ ଆମେ ମନସ୍ଥ କରିଛୁ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ।